ଯଦି ଆପଣଙ୍କ ଦିନର ମ୍ୟାକ୍ସିମମ୍ ଟାଇମ୍ ଅଫିସ୍, ସ୍କୁଲ କିମ୍ବା କଲେଜରେ କଟୁଛି ଆଉ ଏଇ ଚକରେ ଆପଣ ଆପଣଙ୍କ ହେଲ୍ଥର କେୟାର ନେଇପାରୁନାହାନ୍ତି, ତାହେଲେ ଏଇ ଭିଡ଼ିଓଟି ଖାସ୍ ଆପଣଙ୍କ ପାଇଁ। ଆମ ଭିତରୁ ମ୍ୟାକ୍ସିମମ୍ ଲୋକ ନିଜକୁ ଏଇଆ ଏକ୍ସକ୍ୟୁଜ୍ ଦେଇଥାଉ କି ଯେହେତୁ ଆମେ ବାହାରେ ଥାଉ, ବାହାରେ କିଛି ନା କିଛି ଅନହେଲ୍ଦି ଖାଇ ହିଁ ନେଇଥାଉ। ଅଫିସରେ ହଉ, ସ୍କୁଲରେ ହଉ, କଲେଜରେ ହଉ, କ୍ୟାଣ୍ଟିନରେ ଯାହା ବି ଆପଣଙ୍କୁ ଆଭେଲେବଲ୍ ଥାଏ, ଆପଣ ସେଇଟା ହିଁ ଖାଇ ନିଅନ୍ତି, ରାଇଟ୍? କାହିଁକି ନା ଆମ ପାଖରେ ତ ଟାଇମ୍ ନାହିଁ, ଆମେ ତ ବହୁତ ବିଜି ରହୁଛୁ, ଦିନସାରା ବାହାରେ ରହୁଛୁ, ତ ହେଲ୍ଦି ଖାଇବାକୁ ଟାଇମ୍ କାହିଁ? ଘରେ ମେନଲି ବନେଇକି କିଛି ପ୍ୟାକ୍ କରିକି ସାଙ୍ଗରେ କ୍ୟାରି କରିବା ପାଇଁ ଟାଇମ୍ ହିଁ ନାହିଁ। ତ ଯେଉଁଠି ଯାହା ଆଭେଲେବଲ୍ ରହିଲା, ଆମେ ତାକୁ ବାସ୍ ଖାଇନେଲୁ। ତ ବାସ୍ ଏଇ ଚକ୍କରରେ ନା ଆମର ଖାଇବା ପିଇବାର କିଛି ଠିକଣା ଥାଏ ଆଉ ନା ଆମେ ଆମ ହେଲ୍ଥର ପ୍ରପର୍ କେୟାର ନେଇପାରୁ, ରାଇଟ୍? ବଟ୍ ମୁଁ ଆଜି ଆପଣଙ୍କୁ କହୁଛି କି ଏମିତି ବହୁତ ସାରା ଖାଇବା ଜିନିଷ ଅଛି, ହେଲ୍ଦି ଖାଇବା ଜିନିଷ ଅଛି, ଯେଉଁଟାକି ଆପଣ ଆରାମସେ ଖାଇପାରିବେ, ମାର୍କେଟରୁ ରେଡ଼ିମେଡ଼୍ କିଣି ବି ପାରିବେ, ନାଇଁ ତ ଘରେ ଇଜିଲି ଏକଦମ ଆରାମସେ ଫଟାଫଟ ବନେଇକି ସାଙ୍ଗରେ କ୍ୟାରି କରିକି ନେଇଯାଇପାରିବେ, ଯେଉଁଟାକି ହୋଲ୍ ଡେ ଆପଣଙ୍କୁ ଏନର୍ଜି ଦେବ, ଆପଣଙ୍କୁ କ୍ରେଭିଙ୍ଗସ୍ ହେବନି, ଆପଣ ଇଆଡ଼ୁ ସିଆଡ଼ୁ ଖାଇକି କ୍ୟାଲୋରିଜ୍ ବଢ଼େଇବେନି। ଏଇ ଭିଡ଼ିଓଟି ନାହିଁ କେବଳ ସେମାନଙ୍କ ପାଇଁ ଯେଉଁମାନେ ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ବଟ୍ ସେ ସମସ୍ତଙ୍କ ପାଇଁ ଯେଉଁମାନେ ନିଜର ୱେଟ୍କୁ ମେଣ୍ଟେନ୍ କରି ରଖିବା ପାଇଁ ଚାହୁଁଛନ୍ତି, ହେଲ୍ଦି ଲାଇଫଷ୍ଟାଇଲ୍ ରହିବା ପାଇଁ ଚାହୁଁଛନ୍ତି। ତ ଯଦି ଏଇ ଭିଡ଼ିଓଟି ଆପଣଙ୍କ ମତଲବର ଅଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସେୟାର କରନ୍ତୁ ସମସ୍ତଙ୍କ ସାଙ୍ଗରେ, ସୋ that ସମସ୍ତେ ବେନିଫିସିଆଲ ରହିବେ। ଓକେ, ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସୋ ଫାର୍ଷ୍ଟ ତ ନିଜ ପାଇଁ ଗୋଟେ ରୁଟିନ୍ ଆପଣ ବନାନ୍ତୁ କି ଆପଣଙ୍କୁ ଦିନରେ ତିନିଟା ମେଜର ବଡ଼ ବଡ଼ ମିଲ୍ ନେବାର ଅଛି, ଯେଉଁଟାକି ଆପଣଙ୍କର breakfast, lunch and dinner. But ତା ମଝିରେ ବି ଆପଣଙ୍କୁ ତିନିଟା ଛୋଟ ଛୋଟ ମିଲ୍ ନେବାର ଅଛି, ମିଡ୍ ମିଲ୍ ଯାହାକୁ କୁହନ୍ତି ଆମେ। ତ ଟୋଟାଲ୍ ଆପଣଙ୍କୁ ଛଅଟା ମିଲ୍ ନେବ। ଆଉ ଯଦି ଆପଣଙ୍କୁ ଲାଗୁଛି କି ଆପଣ ଯଦି ଛଅଟା ମିଲ୍ ଦିନରେ ଖାଇବେ ତ ଆପଣ ୱେଟ୍ ଗେନ୍ କରିବେ, ତ ସେମିତି ବିଲକୁଲ ବି ନୁହେଁ। କାହିଁକି ନା ଆମେ ଯେତେ ସବୁ ସେଲିବ୍ରିଟି ମାନଙ୍କୁ ଦେଖୁଛେ ନା, ସମସ୍ତେ ନିଜର ୱେଟ୍କୁ ମେଣ୍ଟେନ୍ କରୁଛନ୍ତି। ସେମାନେ ବି ତ ବାହାରେ ରହୁଛନ୍ତି, ବଟ୍ ସେମାନେ ଏମିତି ଦିନରେ ଛଅଟା ମିଲ୍ ନେଉଛନ୍ତି, ହେଲ୍ଦି ମିଲ୍ ଖାଉଛନ୍ତି ବାହାରେ ରହିକି ବି, ସେଥିପାଇଁ ସେମାନେ ନିଜକୁ ମେଣ୍ଟେନ୍ କରି ରଖିପାରୁଛନ୍ତି। ଆଉ ଛଅଟା ମିଲ୍ ନେବା ଦ୍ୱାରା ଆପଣ ସବୁବେଳେ ଫୁଲ୍ ରହିବେ, ଆପଣଙ୍କ କ୍ରେଭିଙ୍ଗସ୍ ହେବନି, ଆପଣ ଅନହେଲ୍ଦି ଖାଇବାଠୁ ଦୂରରେ ରହିବେ। ତ ମୋ ଲିଷ୍ଟରେ ଫର୍ଷ୍ଟ ଆସୁଛି ଡ୍ରାଏ ଫ୍ରୁଟ୍ସ। ୟେସ୍, ଡ୍ରାଏ ଫ୍ରୁଟ୍ସକୁ ଆମେ ଇଜିଲି ସାଙ୍ଗରେ କ୍ୟାରି କରିପାରିବା। ଡ୍ରାଏ ଫ୍ରୁଟ୍ସ ଏତେ ଜଲ୍ଦି ଖରାପ ବି ହୁଏନି, ଇନଷ୍ଟାଣ୍ଟ ଏନର୍ଜି ଦେଇଥାଏ, ବହୁତ ସାରା ନ୍ୟୁଟ୍ରିଏଣ୍ଟସ୍ ଭରପୁର ଥାଏ, ଆପଣଙ୍କୁ ୱେଟ୍ ଗେନ୍ ବି ହେବାକୁ ଦିଏନି। ଯେତେବେଳେ ବି ଦିନରେ ଭୋକ ଲାଗୁଛି, ଆପଣ ଖାଇପାରିବେ, ତ ସନ୍ଧ୍ୟାବେଳେ ଚା ସାଙ୍ଗରେ ବି ଖାଇପାରିବେ। ଏମିତି ଆଲମଣ୍ଡ ତ ଆପଣଙ୍କୁ ଭିଜା ଯାଇଥିବା ଆଲମଣ୍ଡ 3ରୁ 4 ନିହାତି ଖାଇବା ଦରକାର। ତା ସାଙ୍ଗରେ ଆପଣ ଭଜା ବାଦାମ ବି ଚାହିଁଲେ ଖାଇପାରିବେ, ୱାଲନଟ୍ ବି ଚାହିଁଲେ ଖାଇପାରିବେ। ତାପରେ ସେକେଣ୍ଡରେ ଆପଣ ଆସୁଛି ଦହି, ବଟରମିଲ୍କ କିମ୍ବା ଛାଞ୍ଚ। ତ ୟାକୁ ବି ଆପଣ ମାର୍କେଟରୁ ଇନଷ୍ଟାଣ୍ଟ ରେଡ଼ିମେଡ଼ କିଣିକି ଖାଇପାରିବେ, ନାହିଁ ତ ସାଙ୍ଗରେ ବନେଇକି କ୍ୟାରି କରିପାରିବେ ବଟରମିଲ୍କ ଆଉ ଛାଞ୍ଚ, ଯେଉଁଟାକି ଆପଣ ବହୁତ ଟେଷ୍ଟି ହେଇଥାଏ। ଆଉ ଖାଇବା ସାଙ୍ଗରେ ଦହି ତ ବହୁତ ଟେଷ୍ଟକୁ ଆହୁରି ବଢ଼େଇ ଦିଏ। ଆଣ୍ଡ ଖାଇବା ପରେ ବଟର ମିଲ୍କ ଡେଫିନେଟଲି ଡାଇଜେସନରେ ବି ହେଲ୍ପ କରିବ, ଟେଷ୍ଟ ବି ଲାଗେ ବହୁତ ଥଣ୍ଡା ଥଣ୍ଡା, ଏକଦମ ଗୋଟେ ରିଫ୍ରେସିଂ ଫିଲ୍ ଆପଣଙ୍କୁ ଆସିବ। ତ ଏଇଟା ବି ଗୋଟେ ହେଲ୍ଦି ଅପସନ୍, ୟାକୁ ବି ଆପଣ ଆରାମସେ ଖାଇପାରିବେ। ନେକ୍ସଟ ଆମର ଆସୁଛି ସ୍ୟାଣ୍ଡୱିଚ୍। ୟେସ୍, ତ ସ୍ୟାଣ୍ଡୱିଚ୍ ତ ବହୁତ ହି ଟେଷ୍ଟି ହେଇଥାଏ ଆଣ୍ଡ ସ୍ୟାଣ୍ଡୱିଚ୍ ତ ବହୁତ ଭେରାଇଟି ଟାଇପ୍ସ ଅଫ୍ ସ୍ୟାଣ୍ଡୱିଚ୍ ଆପଣ ବନେଇ ପାରିବେ, ହେଲ୍ଦି ସ୍ୟାଣ୍ଡୱିଚ୍ ଆପଣ ବନେଇ ପାରିବେ। ନର୍ମାଲ ଯେଉଁଟା ଆମର ପ୍ଲେନ୍ ସ୍ୟାଣ୍ଡୱିଚ୍, ଲାଇକ୍ ଆପଣ କାକୁଡ଼ି, ଟମାଟୋ, ଦେନ୍ ଗାଜର ଏସବୁ ଆଡ଼୍ କରିକି ଖାଆନ୍ତି ଯେଉଁଟା, ସେଇଟା ବି ଖାଇପାରିବେ ଚାହିଁଲେ। ନାଇଁ ତ ଟିକେ ଭାରିଏସନ୍ ଦେଇକି ଲାଇକ୍ ପନିର, ନାଇଁ ତ ସିମ୍ପଲ୍ ଗ୍ରୀନ୍ ଚଟଣି ଲଗେଇ ପାରିବେ, ଭେଜିସ୍, ବହୁତ ସାରା ଭେଜିସ୍ ଆଡ଼୍ କରିପାରିବେ। କିଛି ନହେଲେ ବଏଲ୍ଡ ଏଗ୍ରେ ଖାଇପାରିବେ, ଅମଲେଟ୍ ସାଙ୍ଗରେ ଖାଆନ୍ତୁନି। ବଏଲ୍ଡ ଏଗ୍କୁ ବାସ୍ ସ୍କ୍ରମ୍ବଲ୍ କରିକି ଆପଣ ସ୍ୟାଣ୍ଡୱିଚ୍ ବନେଇକି ତାର ଖାଇପାରିବେ। ଆପଣଙ୍କ କ୍ୟାଣ୍ଟିନରେ ଯାହା ବି ଆପଣଙ୍କର କରି ହେଇଥିବ ନା, ତାକୁ ବି ଆପଣ ସ୍ୟାଣ୍ଡୱିଚ୍ ତାର ବି ବନେଇକି ଆପଣ ଖାଇପାରିବେ। ବଟ୍ ବ୍ରେଡ଼ରେ କେତେବେଳେ ବି ବଟର ଲଗେଇକି ଖାଆନ୍ତୁନି, ମେୟୋନିଜ୍ ଲଗେଇକି ଖାଆନ୍ତୁନି, ଚିଜ୍ ଲଗେଇକି ଖାଆନ୍ତୁନି। ଓକେ, ସିମ୍ପଲ୍ ଆପଣ ସ୍ୟାଣ୍ଡୱିଚ୍ ବନାନ୍ତୁ। ଯେତିକି ବି ଆପଣଙ୍କୁ ଅପସନ୍ କହିଲି, ଦେଖିବେ ଆପଣଙ୍କୁ ବହୁତ ବେନିଫିସିଆଲ ରହିବ। ତ ନେକ୍ସଟ ଅପସନ୍ରେ ଆସୁଛି ଆମର ସାଲାଡ଼। ସାଲାଡ଼ ନାଁ ଶୁଣିକି ବୋରିଂ ଲାଗୁଛି କି? ବିଲକୁଲ ବି ବୋର୍ ହୁଅନ୍ତୁନି। ଆପଣ ଚାହିଁଲେ ନର୍ମାଲ ଆମର ଇଣ୍ଡିଆନ୍ ସାଲାଡ଼ ଯେଉଁଟା ବି ଅଛି, ତାକୁ ବି ଖାଇପାରିବେ। ନର୍ମାଲ କାକୁଡ଼ି, ପିଆଜ, ଟମାଟୋ, ଗାଜର, ମୂଳା ଏସବୁ ଦେଇକି ଖାଇପାରିବେ। ବଟ୍ ଆମେ କିଛି ଭେରିଏସନ୍ ବି ଚାହିଁଲେ ଆଡ଼୍ କରିପାରିବା ତା ଦେହରେ। ଆପଣଙ୍କର କାବୁଲି ଚଣା ହଉ, ଆପଣଙ୍କର ସ୍ପ୍ରାଉଟ୍ସ ହଉ, ଆପଣଙ୍କର କଳା ଚଣା ହଉ, ଆପଣଙ୍କର ରାଜମା ହଉ, ପନିର ହଉ କି ସୁଇଟ୍ କର୍ନ ହଉ, ସବୁ ଚାହିଁଲେ ଆପଣ ସାଲାଡ଼ ବନେଇକି ଖାଇପାରିବେ, ଯେଉଁଟାକି ଡେଫିନେଟଲି ଟେଷ୍ଟି ରହିବ ଆଣ୍ଡ ଆପଣଙ୍କୁ ହେଲ୍ଦି ରଖିବାରେ ହେଲ୍ପ କରିବ।
ନେକ୍ସଟ ଅପସନ୍ ଆମର ଆସୁଛି ପନିର କିମ୍ବା ତୋଫୁ। ଯଦି ଆପଣଙ୍କୁ ପନିର ପସନ୍ଦ, ଆପଣ ପନିର ଖାଇପାରିବେ। ଯଦି ଆପଣ ତୋଫୁରେ କିଛି ପ୍ରୋବ୍ଲେମ୍ ନାହିଁ, ତୋଫୁ ବି ଆପଣ ଖାଇପାରିବେ। ସିମ୍ପଲ୍ ତାକୁ କ୍ୟୁବ୍ସରେ କାଟିକି ବାସ୍ ସଲ୍ଟ ଆଉ ବ୍ଲାକ୍ ପେପର ଲଗେଇକି ଖାଇପାରିବେ। ଯଦି ଚାହିଁବେ, ଆପଣ ଟିକେ ଅଲିଭ୍ ଅଏଲ୍ ବି ଗ୍ରୀସ୍ କରିପାରିବେ। ପନିରକୁ ମସଲା ଦେଇକି ତାର କରି ବନେଇବା ଅପେକ୍ଷା ଆପଣ କଞ୍ଚା ପନିର ଆପଣଙ୍କୁ ଖାଇଲେ ଆପଣଙ୍କୁ ବେଶୀ ଇଫେକ୍ଟିଭ ରହିବ। ପନିର ଆପଣଙ୍କ ପେଟକୁ ଫୁଲ୍ ରଖିବ, ଆପଣଙ୍କୁ ବେଶୀ କ୍ରେଭିଂସ୍ ବି ହେବନି। ତ ନେକ୍ସଟ ହେଲ୍ଦି ଅପସନ୍ରେ ଆମର ଆସୁଛି ହେଲ୍ଦି ସ୍ନାକ୍ସ। ଆପଣ ଯଦି ଅଫିସରେ ଅଛନ୍ତି, କଲେଜରେ ଅଛନ୍ତି, ସ୍କୁଲରେ ଅଛନ୍ତି, ଆପଣ ଅନହେଲ୍ଦି ସ୍ନାକ୍ ଠାରୁ ଦୂରରେ ରଖିବେ। ନିଜ ଡେସ୍କ ଉପରେ ସବୁବେଳେ ସେଇ ଅନହେଲ୍ଦି ସ୍ନାକ୍ସ ରଖନ୍ତୁନି। ଲାଇକ୍ ଆପଣଙ୍କର କୁକିଜ୍ ହେଲା, ଚିପ୍ସ ହେଲା, କିଛି ଫ୍ରାଇମ୍ସ ହେଲା, ଆପଣଙ୍କର କିଛି ନମକିନ୍ସ ହେଲା, ଫ୍ରେଞ୍ଚ ଫ୍ରାଇଜ୍, ପିଜ୍ଜା, ଏସବୁଠୁ ଏକଦମ ଦୂରରେ ହିଁ ରୁହନ୍ତୁ। ଏକଦମ ଟାଟା ବାଏ ବାଏ କରିକି ଆପଣ ଯାହା ବି ହେଲ୍ଦି ସ୍ନାକ୍ସ ଅଛି, ଆଜିକାଲି ଲାଇକ୍ ମାର୍କେଟରେ ବହୁତ ହି ହେଲ୍ଦି କୁକିଜ୍ ଆଭେଲେବୁଲ୍ ହେଲାଣି। ଓଟ୍ସର ହେଲା, ପିନଟ୍ ବଟରର ହେଲା, ଏମିତି ମାର୍କେଟରେ ନା ବହୁତ ସାରା ସୁଗାର ଫ୍ରି କୁକିଜ୍ ସବୁ ଆଭେଲେବୁଲ୍ ହେଲାଣି। ସୁଗାର ଫ୍ରି ନମକିନ୍ସ ବି ବହୁତ ଆସୁଛି ଆପଣଙ୍କର, ବିନା ଫ୍ରାଏଡ୍ ବାଲା ନମକିନ୍, ବେକ୍ଡ ନମକିନ୍ସ ବହୁତ ଆସୁଛି। ବେକ୍ଡ ଆପଣଙ୍କର ବହୁତ ପ୍ରକାର ଭେରାଇଟି ଆସୁଛି ଆପଣଙ୍କର। ବେକ୍ଡ କଳା ଚଣା ହେଲା, ତାପରେ କାବୁଲି ଚଣା ହେଲା, ମଖାନା ହେଲା, ବେକ୍ଡ ସବୁ ବାସ୍ ରହିବ ଆପଣଙ୍କର ହେଲ୍ଦି ଅପସନ୍ରେ। ତ ଆପଣ ଅନହେଲ୍ଦି ସ୍ନାକ୍ସଠୁ ଦୂରେଇକି ହେଲ୍ଦି ଅପସନ୍କୁ ଚୁଜ୍ କରିପାରିବେ। ନେକ୍ସଟ ଅପସନ୍ରେ ଆସୁଛି ଆମର ଗ୍ରୀନ୍ ଟି। ଦିନକୁ ଗୋଟେ କପ୍ ଗ୍ରୀନ୍ ଟି ପିଇବା ତ ନିହାତି ଦରକାର, ଯଦି ଆପଣ ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି। ଆଉ ଗ୍ରୀନ୍ ଟି, ଲାଇକ୍ ଆପଣ ଗ୍ରୀନ୍ ଟି ବ୍ୟାଗ୍ସ ପାଖରେ ରଖିପାରିବେ। ଗରମ ପାଣିରେ ଗ୍ରୀନ୍ ଟି ବ୍ୟାଗ୍ସକୁ କିଛି ସମୟ ଡିପ୍ କରି ରଖିଦେବେ, ଦେନ୍ ଚା ଆପଣଙ୍କର ପାଣିରେ ଇନଫ୍ୟୁଜ୍ ହେଇଯିବ। ଦେନ୍ ତାକୁ ଆପଣ ସିପ୍ ସିପ୍ କରିକି ପିଇପାରିବେ। ପ୍ଲେନ୍ ଆପଣଙ୍କ ରେଗୁଲାର ଚା ପିଇବା ଅପେକ୍ଷା ଗ୍ରୀନ୍ ଟି ତ ନିହାତି ବହୁତ ଇଫେକ୍ଟିଭ ରହିବ। ଯାହା ଲାଇକ୍ ଆପଣଙ୍କର ଯାହା ବି କିଛି ବିମାରୀ ବି ଥିବ ନା, ଗ୍ରୀନ୍ ଟି ଆପଣଙ୍କ କ୍ୟୁର୍ ବି କରିପାରିବ। ଆଉ ଯଦି ଆପଣଙ୍କୁ ଗ୍ରୀନ୍ ଟିର କଡ଼ବା ଟେଷ୍ଟ ପସନ୍ଦ ନାହିଁ, ଦେନ୍ ଆପଣ ଲେମନ୍ ଆଉ ହନି ଆଡ଼୍ କରିକି ବି ପିଇପାରିବେ। ନେକ୍ସଟ ଅପସନ୍ ହେଉଛି ଆମର ଫ୍ରୁଟ୍ସ। ଫ୍ରୁଟ୍ସକୁ ତ ଆପଣ ଆରାମସେ କଟ୍ କରିକି ସାଙ୍ଗରେ ନେଇପାରିବେ, ବେଶୀ ଟାଇମ୍ ବି ଲାଗିବନି ଆପଣଙ୍କୁ। ଯଦି ଆପଣ ଚାହିଁବେ, ପ୍ଲେନ୍ ଗୋଟା ଫ୍ରୁଟ୍ ବି ଆପଣ ସାଙ୍ଗରେ ତାକୁ କ୍ୟାରି କରିପାରିବେ ଆରାମସେ। ଦିନର କେଉଁଠି ବି ଥାଆନ୍ତୁ, ଆପଣ ଆରାମସେ ଗୋଟେ ଫ୍ରୁଟ୍କୁ ତ ଖାଇ ହିଁ ପାରିବେ। ଆପଣ ଯେଉଁ ବି ଜାଗାରେ ରହୁଛନ୍ତି, ସବୁଠି ତ ଫ୍ରୁଟ୍ସ ଆଭେଲେବୁଲ୍। ସିଜନାଲ୍ ଫ୍ରୁଟ୍ସ ହଉ, ରେଗୁଲାର ଫ୍ରୁଟ୍ସ ହଉ, ଯେଉଁଟା ବି ଚାହିଁବେ ଆପଣ ଫ୍ରୁଟ୍ସ ଖାଇପାରିବେ। ବହୁତ ହି ନ୍ୟୁଟ୍ରିଏଣ୍ଟସ୍, ଭିଟାମିନ୍ସରେ ଭରପୁର ଆମର ସବୁ ଫ୍ରୁଟ୍ସ। ଆଣ୍ଡ ଫ୍ରୁଟ୍ ଜୁସ୍ ବି ଆପଣ ସାଙ୍ଗରେ କ୍ୟାରି କରିପାରିବେ। ମାର୍କେଟର ରେଡ଼ିମେଡ୍ ଜୁସ୍ ପିଇବା ଅପେକ୍ଷା ଆପଣ ଘରେ ଜୁସ୍ ବନାଇକି ସାଙ୍ଗରେ ନେଇକି ଯାଆନ୍ତୁ, ବହୁତ ହି ବଢ଼ିଆ ଆପଣଙ୍କ ପାଇଁ। ତ ନେକ୍ସଟ ହେଲ୍ଦି ଅପସନ୍ରେ ଆସୁଛି ଆମର କୋକୋନଟ୍ ୱାଟର। କାହାକୁ କାହାକୁ ପସନ୍ଦ କୋକୋନଟ୍ ୱାଟର କହିଲେ? କୋକୋନଟ୍ ୱାଟର ତ ଆମ ହେଲ୍ଥ ପାଇଁ ଯେମିତି ଗୋଟେ ଆଶୀର୍ବାଦ ଟାଇପ୍ର। ତ କୋକୋନଟ୍ ୱାଟର ଯଦି ଆପଣ ୱିକ୍ରେ ଥ୍ରୀ ଟାଇମ୍ସ ପିଉଛନ୍ତି, ତାହେଲେ ଆପଣଙ୍କୁ ହେଲ୍ଦି ରଖିବା ସାଙ୍ଗରେ ଆପଣ ସ୍କିନ୍ ବି ବହୁତ ହି ନ୍ୟାଚୁରାଲ ଗ୍ଲୋ କରିବ। ଆଣ୍ଡ ଆପଣ କେଉଁଠି ବି ଥାଆନ୍ତୁ, ଆପଣ ଯେଉଁ ବି ପ୍ଲେସ୍ରେ ଥାଆନ୍ତୁ, ଯେଉଁ ବି କଣ୍ଟ୍ରିରେ ଥାଆନ୍ତୁ, ଯେଉଁ ବି ଷ୍ଟେଟ୍ରେ ଥାଆନ୍ତୁ, ରାସ୍ତାରେ ଯିବା ଆସିବା ଟାଇମ୍ରେ, କଲେଜ ଯିବା ଟାଇମ୍ରେ, ଅଫିସ୍ ଯିବା ଟାଇମ୍ରେ ଆପଣଙ୍କୁ କୋକୋନଟ୍ ଜୁସ୍ ବିକିଲା ବାଲା ତ ବହୁତ ହି ମିଳିଯିବେ। ତ ନେକ୍ସଟ ଟାଇମ୍ ତାଙ୍କୁ ଇଗ୍ନୋର ନ କରିକି ରହିବେ, କୋକୋନଟ୍ ୱାଟର ପିଇବେ କି ବାହାର କିଛି ଅନହେଲ୍ଦି ଖାଇବା ଅପେକ୍ଷା କୋକୋନଟ୍ ୱାଟର ପିଇବା ତ ବହୁତ ହି ବଢ଼ିଆ। ନେକ୍ସଟ ଅପସନ୍ ହେଉଛି ପାଣି। ୟେସ୍, ପାଣି ତ ଆପଣ ଯଦି ୱେଟ୍ ଲସ୍ ପାଇଁ ଭାବୁଛନ୍ତି, ଦେନ୍ ପାଣି ତ ଆପଣଙ୍କୁ ଦିନରେ 7ରୁ 8 ଗ୍ଲାସ୍ ନିହାତି ପିଇବା ଦରକାର। ୱେଟ୍ ଲସ୍ ପାଇଁ ଯଦି ସିରିୟସଲି ଆପଣ ଦେଖୁଛନ୍ତି, ତାହେଲେ ଆପଣ ଗରମ ପାଣି ପିଅନ୍ତୁ। ନର୍ମାଲ ପାଣି ପିଇବା ଅପେକ୍ଷା ଗରମ ପାଣି ଆପଣଙ୍କୁ ବେଟର୍ ଇଫେକ୍ଟ ଦେବ, ଆପଣଙ୍କର ଫ୍ୟାଟ୍ ଲସ୍ ହେବାରେ ବେଟର୍ ହେଲ୍ପ କରିବ। ଓକେ, ଆଣ୍ଡ ଯଦି ଆପଣ ଅଫିସରେ ଅଛନ୍ତି, ତ ନିଜ ଡେସ୍କ ଉପରେ ଆପଣ ପାଣିର ବୋଟଲ ରଖି ନିଅନ୍ତୁ। ଆଣ୍ଡ ଦିନରେ ଟାର୍ଗେଟ୍ ବନାନ୍ତୁ କି ମୋତେ ଏତିକିଟା ବୋଟଲ ହିଁ କମ୍ପ୍ଲିଟ୍ କରିବାର ଅଛି। ମଝିରେ ମଝିରେ ବ୍ରେକ୍ ନେଇକି ପାଣି ଆପଣ ନିଶ୍ଚୟ ପିଅନ୍ତୁ। ସୋ ଏବେ ତ ଆପଣ ବୁଝିପାରୁଥିବେ କି ଆପଣ ବାହାରେ ଥିଲେ ବି ଆପଣ ଅନହେଲ୍ଦି ଅପସନ୍କୁ ଚୁଜ୍ ନ କରିକି ହେଲ୍ଦି ୱେରେ ଯାଇପାରିବେ। ଖାଇବାକୁ ଅପସନ୍ ତ ବହୁତ ଅଛି, ବଟ୍ ସେଟା ଡିପେଣ୍ଡ କରେ ଆମ ଉପରେ କି ଆମେ କେଉଁଟା ଚୁଜ୍ କରୁଛେ, ହେଲ୍ଦି ଅର୍ ଅନହେଲ୍ଦି। ସବୁ ଅପସନ୍ ଭିତରୁ ଯଦି ଆପଣ କିଛି ଫଲୋ କରୁଛନ୍ତି, ତାହେଲେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଫଲୋ କରୁ ବି ନାହାନ୍ତି, ଦେନ୍ ଆଜିଠାରୁ ଷ୍ଟାର୍ଟ କରିନିଅନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବାକୁ ଭୁଲିବେନି, ନୂଆ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କମେଣ୍ଟ ସେୟାର କରିବାକୁ ବି ଜମା ଭୁଲିବେନି। ଆଜି ପାଇଁ ଏତିକି ରହିଲି, ବାଏ।